ସୋରଡ଼ାରେ ବିଜେପିର ମହାମିଶ୍ରଣ ପର୍ବ। ଗଞ୍ଜାମ ସୋରଡ଼ା ବ୍ଲକ ସଦରସ୍ଥିତ ଜଳଭଣ୍ଡାର ନିକଟ ପିକନିକ୍ ସ୍ପଟଠାରେ ବିଜେପିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ସୋରଡ଼ା ପଞ୍ଚାୟତ ସମିତିର ବହୁ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଶହ ଶହ ବିଜେଡି ନେତା ଓ କର୍ମୀ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଏହି ଅବସରରେ ଆୟୋଜିତ ଏକ ବିଶାଳ ଜନସମାବେଶରେ ଆଜି 3000ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ପିକନିକ୍ ସ୍ପଟଠାରେ ଆୟୋଜିତ ମହାମିଶ୍ରଣ ସଭାରେ ଯୋଗ ଦେଇଥିଲେ। ମିଶ୍ରଣ ପର୍ବରେ ସୋରଡ଼ାର ବ୍ଲକ ଉପାଧ୍ୟକ୍ଷ ଅମୂଲ୍ୟ କୁମାର ସାହୁ, ଦୁଇ ଜିଲ୍ଲା ପରିଷଦ ସଦସ୍ୟ ସମରେନ୍ଦ୍ର କୁମାର ସାହୁ ଓ ରାମ ଶବରଙ୍କ ସମେତ 10 ଜଣ ସରପଞ୍ଚ, 8 ଜଣ ସମିତି ସଭ୍ୟ, 6 ଜଣ ନାୟବ ସରପଞ୍ଚ ଓ ବହୁ ୱାର୍ଡ ସଭ୍ୟଙ୍କ ସମେତ ହଜାର ହଜାର ବିଜେଡି କର୍ମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବିଜେପିର ହାତମୁଠାକୁ ଟାଣ କରିବା ସହ ଶକ୍ତିଶାଳୀ ବୁଥ ଗଠନ ହେଲେ ଶକ୍ତିଶାଳୀ ପଞ୍ଚାୟତ ଗଠନ ହେବା ସହ ଶକ୍ତିଶାଳୀ ଭାରତ ଗଠନ ହୋଇପାରିବ। ଏହି ଉଦ୍ଦେଶ୍ୟ ରଖି ମିଶ୍ରଣ ପର୍ବ ଆୟୋଜନ କରିଥିବା କହିଛନ୍ତି ବିଧାୟକ ନୀଳମଣି ବିଷୋୟୀ।
ମିଶ୍ରଣ ପର୍ବରେ ଆପଣ ଜିଲ୍ଲା ପରିଷଦ ହିସାବରେ ଆଜି ମହାମିଶ୍ରଣ ପର୍ବରେ ମିଶିଲେ, କେମିତି ଗୋଟେ ଥିଲା ଆଜିର ମିଶ୍ରଣ ପର୍ବ?
ଦେଖନ୍ତୁ, ଆଜି ଭାରତବର୍ଷର ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଏବଂ ଆମର ସୋରଡ଼ା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କର ଚିନ୍ତାଧାରା ଦୂରଦୃଷ୍ଟି ସମ୍ପନ୍ନ, ସେମାନଙ୍କର ଆଦିବାସୀ ହରିଜନଠୁ ସବୁ ପ୍ରକାର ଜାତି ଧର୍ମ ନିର୍ବିଶେଷ ସମସ୍ତଙ୍କର ସେବା କରିବାର ଯେଉଁ ଚିନ୍ତାଧାରା ରଖୁଛନ୍ତି, ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେଇ ଆଜି ଆମେ ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟିରେ ଜଏନ୍ କଲୁ। ଯେ ଆମେ ହେଉଛୁ, ମୁଁ ଗୋଟେ ଆଦିବାସୀ ସମ୍ପ୍ରଦାୟର ବିଲଙ୍ଗ କରେ। ଯେହେତୁ ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଜଣେ ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ, ସେଇ ପାଇଁ ମୁଁ ମଧ୍ୟ ଚିନ୍ତା କଲି ଯେ ଆଜି ଯେଉଁ ଡବଲ ଇଞ୍ଜିନର ସରକାର, ଆଜି କେନ୍ଦ୍ରର ସରକାର ଅଛି, ଓଡ଼ିଶାରେ ବି ସରକାର ଅଛି, ଯେଉଁ ଚିନ୍ତାଧାରା ଆଜି ଭାରତ ବିକଶିତ ରାଷ୍ଟ୍ର ଗଠନ ହେବାର ଲକ୍ଷ୍ୟ ନେଇକି ଆମେ ମଧ୍ୟ ଗ୍ରାମାଞ୍ଚଳରୁ ଆସିଥିବା ଯୋଗୁଁ ଗ୍ରାମାଞ୍ଚଳର ବିକାଶ କେମିତି ହେବ, ଅର୍ଥନୀତିର ବିକାଶ କେମିତି ହେବ, ସବୁ ପ୍ରକାର ଅଗ୍ରଗତି କେମିତି ହେଇପାରିବ, ସେଇ ଚିନ୍ତାଧାରା ନେଇକି ଆଜି ଆମେ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି। ଆଗାମୀ ଭବିଷ୍ୟତରେ ମୋ ଅଞ୍ଚଳର ବିଭିନ୍ନ ସମସ୍ୟା ଯେଉଁ ରହିଛି, ସେଟାକୁ କେମିତି ଲୋକଙ୍କ ପାଖକୁ ଆମେ ପହଞ୍ଚାଇ ପାରୁ, ମାନ୍ୟବର ବିଧାୟକଙ୍କର ସାଙ୍ଗରେ ରହିକି କାମ କରିବା ସୁଯୋଗ ମିଳିବ, ସେଇଟା ପାଇଁ ମୁଁ ଆଜି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି।
ଆପଣ ଜୋନ୍ରେ କେତେ ଖଣ୍ଡ ଆଜି ସାମିଲ ହେଇଥିଲେ?
ମୋ ଜୋନ୍ରୁ ଆଜି 500 ଜନସାଧାରଣଙ୍କୁ ମୁଁ ଆଣିଥିଲି। ସମସ୍ତ ସରପଞ୍ଚ, ସମିତି ସଭ୍ୟ ମାନଙ୍କୁ ଆଣିକି ପ୍ରାୟ 4 ଜଣ ସରପଞ୍ଚ, ସମିତି ସଭ୍ୟ ଏବଂ ପ୍ରାୟ 40-50 ୱାର୍ଡ଼ ମେମ୍ବରକୁ ଆଣି ଆଜି ଆମେ ଜଏନ୍ କରିଛୁ। ଆଉ ନୂଆ କର୍ମୀମାନେ 300ରୁ 400 ଆମର କର୍ମୀ ଆସିଛନ୍ତି, ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଏଣୁ ମୁଁ ବହୁତ ଖୁସି ଆଜି ଯେ ମୁଁ ପୂର୍ବ ଦିନରେ ମଧ୍ୟ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି, ବର୍ତ୍ତମାନ ଯେଉଁ ସୁଯୋଗ ମୋତେ ମିଳିଛି, ସେଇଟା ପାଇଁ ମୁଁ ସର୍ବପ୍ରଥମେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନୀଳମଣି ବିଷୋୟୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କ'ଣ କହିବେ ଆଜ୍ଞା, ଆଜି ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି?
ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ଯେ ମୁଁ ମୋର ନିଜ ପରିବାରକୁ ଫେରି ଆସିଲା ପରି ଲାଗୁଛି, ଯାହାକି ମୁଁ ପୂର୍ବରୁ ମୋର ଯେତେବେଳେ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲି, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। କିନ୍ତୁ ମଝିରେ ମୁଁ 14 ବର୍ଷ ବନବାସ ପଳେଇଥିଲି। ସେ ଯେଉଁ ବନବାସରୁ ଆଜି ମୋ ରାଜ୍ୟକୁ, ମୋ ଘରକୁ ମୁଁ ଫେରିଛି, ବହୁତ ଖୁସି ଲାଗୁଛି। ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ସରକାରର ଏବଂ ଆମର ବିଧାୟକ ନୀଳ ଭାଇ, ତାଙ୍କୁ ନେଇ ଏରିଆର ସବୁ ସୁଖ ଦୁଃଖରେ ସାମିଲ ହେବି। ତା ସହିତ ଆଜି ଆମର ଗୌରବର ବିଷୟ ଯେ ବିଜୁ ଜନତା ଦଳରୁ ଆଜି ପ୍ରାୟ ପାଖାପାଖି 20 ଜଣ ସରପଞ୍ଚ, ସମିତି ସଭ୍ୟ, ପ୍ରାୟ 5 ଜଣ ୱାର୍ଡ଼ ସଭ୍ୟ, ଭୁଲ କହିଲି, ଆମର ନ୍ୟାୟ ସରପଞ୍ଚ, ପ୍ରାୟ ପାଖାପାଖି 100 ଜଣ ୱାର୍ଡ଼ ସଭ୍ୟ ଏବଂ ପାଖାପାଖି 1000ରୁ ଅଧିକ ବିଜେଡ଼ିର ଆସି ଆଜି ବିଜେପିରେ ଜଏନ୍ କରିଛନ୍ତି। ନୀଳ ଭାଇଙ୍କ ଉତ୍ସାହକୁ ଆଗକୁ ଆହୁରି ବଢ଼ିବ।
କ'ଣ କହିବେ, ଆପଣଙ୍କର ଅଞ୍ଚଳ ଯୋଉ ଦେଖିବା ବହୁତ ଇଣ୍ଟେରିୟର ଏରିଆ ଭିତରେ ଯାଉଛି, ତ ସେଇ ଭିତରେ ଉନ୍ନତି କେମିତି ହେବ ବୋଲି ଭାବୁଛନ୍ତି?
ମୋ ଏରିଆରେ ତ ବହୁତ ଅନୁନ୍ନତ ଅଞ୍ଚଳ ଅଛି, ଯେଉଁଟାକି ଆପଣଙ୍କର ପ୍ରମୁଖ ହେଉଛି ଗାଜଲବାଡ଼ି ଘାଟି। ସେଇଟାକୁ ବି ବିଧାୟକ ପୁରା ସରଳୀକରଣ କରିଛନ୍ତି, ଯେଉଁଟାକି ନୂଆ ରାସ୍ତା ବର୍ତ୍ତମାନ ଖୋଲୁଛନ୍ତି। ଆପଣଙ୍କର ଘାଟି ଯେଉଁ ଏତେ ଘାଟି ପଡ଼ୁଛି, ଆଉ ଘାଟି ପଡ଼ିବ ନାହିଁ। ସେ ରାସ୍ତାକୁ ବର୍ତ୍ତମାନ ସିଏ 12 କୋଟି ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ସାଙ୍କସନ୍ କରିସାରିଲେଣି।
ଆଉ ଆଗାମୀ ଦିନରେ 50-100 କୋଟି କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଟାକି ଆମକୁ ଆଗାମୀ ଦିନରେ ବହୁତ ଭଲ ହେବ। ଯେଉଁଟାକି ମୋ ଏରିଆରେ ପାଖାପାଖି 50 କିଲୋମିଟର ଯାଉଛି ଜଙ୍ଗଲ ଜମି, ଯେଉଁଟାକି ଆଗାମୀ ଦିନରେ ସମସ୍ତଙ୍କ ପାଇଁ, ସବୁ ଆଦିବାସୀମାନଙ୍କ ପାଇଁ ପଟ୍ଟା ମିଳିବ ଏବଂ ସମସ୍ତଙ୍କ ସୁବିଧା ହେବ।
ଦେଖନ୍ତୁ,
କର୍ମୀ ଆଜି ବିଜେପିରେ ସାମିଲ ହେଇଛନ୍ତି, ବିଜେଡି ଛାଡ଼ି।
ସୋରଡ଼ା ଆମେ ତ ବିଗତ ଦିନରେ ବେଲକଣ୍ଠ ବ୍ଲକ କରିଥିଲୁ ମିଶ୍ରଣ ପର୍ବ। ଆଜି ସୋରଡ଼ା ବ୍ଲକରେ ମିଶ୍ରଣ ପର୍ବ ହୋଇଥିଲା। ନିହାତି ଭାବେ ଟୋଟାଲ PR member 80 PR ward member, sarpanch, ସମିତି ମେମ୍ବର ଆଣ୍ଡ ଜିଲ୍ଲା ପରିଷଦ, ସେ 80ରୁ ଅଧିକ PR member ମିଶିଛନ୍ତି, 700 800ରୁ ଅଧିକ କର୍ମୀ ମିଶିଛନ୍ତି। ତେଣୁ ନିହାତି ଭାବେ ଆମେ ବିଜେପିକି ମଜବୁତ କରୁଛୁ ଏବଂ ଲୋକଙ୍କୁ ସାଥ ରହିବା ପାଇଁ, ଲୋକଙ୍କୁ ସାଥ ଦେବା ପାଇଁ ଲୋକଙ୍କୁ ଆମେ ଏକତ୍ରିତ କରୁଛୁ। ଲୋକଙ୍କ ଏକତ୍ରିତ ହିଁ ଆମର ବଳ ଏବଂ ଲୋକ ଯେତେବେଳେ ଏକତ୍ରିତ ହେବେ, ଆମ ସହିତ ରହିବେ, ସେତେବେଳେ ଆମ ବଳ ବଢ଼ିବ ଏବଂ ଲୋକଙ୍କ ସହଯୋଗରେ ସୋରଡ଼ା ବିକାଶ ହେବ। ଏ କଥା ମୁଁ ସବୁବେଳେ କହି ରଖିଛି। ଆମେ ସବୁ ନିଷ୍ଠା ସହ ସେବା କରିବାକୁ ଚିନ୍ତା କରିଛୁ। ମୁଁ କେବେ ନେତା ନୁହେଁ, ମୁଁ ଗୋଟେ ଭଲ ସେବା କରିବାକୁ ଚିନ୍ତା କରୁଛି। ଯଦି କେବେ ମୁଁ କାଲି ବିଧାୟକ ପଦରୁ ଗଲା ପରେ ଲୋକଙ୍କୁ କହିବ ଭଲ ସେବକ ଥିଲେ, ସେତେବେଳେ ମୁଁ ଖୁସି ହେବି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।